ବୁଲେଟିନ୍ ଆରମ୍ଭ କରିବା। ନିର୍ବାଚନ ପୂର୍ବରୁ ପଦ୍ମ ଦଳରେ ଫାଟ, ତୁଟିଲା ପଦ୍ମ ମୋହ, ଦଳ ଛାଡ଼ିଲେ ବିଧାୟକ ଦିଲ୍ଲୀପ ରାୟ। ସେପଟେ ବରିଷ୍ଠ ନେତା ବିଜୟ ମହାପାତ୍ର ମଧ୍ୟ ବିଜେପିରୁ ଇସ୍ତଫା ଦେଇଛନ୍ତି। ନିର୍ବାଚନ ପୂର୍ବରୁ ବିଜେପିକୁ ଡବଲ ଝଟକା। ଗୋଟିଏ ଦିନରେ ଦଳରୁ ଇସ୍ତଫା ଦେଲେ ଦୁଇ ହେଭିୱେଟ୍ ନେତା। ଦିଲ୍ଲୀପଙ୍କ ପରେ ବିଜେପିରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଦଳ ଛାଡ଼ିବା ନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ବିଜୟ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଇସ୍ତଫା ପତ୍ର ପଠାଇଥିବା ସେ କହିଛନ୍ତି। ଦୀର୍ଘ ଦିନ ଧରି ଦଳୀୟ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଥିବାବେଳେ ଦଳରେ ତାଙ୍କୁ ଅଣଦେଖା କରାଯାଉଥିବା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି। ଏପରିକି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରୁନଥିଲା ଦଳ। ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ବିଜୟ ଯୋଗ ନ ଦେଇ ବିଭିନ୍ନ ସମୟରେ ଦଳକୁ ଟାର୍ଗେଟ କରୁଥିଲେ। କେବଳ ସେତିକି ନୁହେଁ, କେନ୍ଦ୍ର ସରକାରଙ୍କର ବିଭିନ୍ନ ନୀତି ଓ ଯୋଜନାକୁ ମଧ୍ୟ ସମାଲୋଚନା କରୁଥିଲେ। ବିଜେପିର ରାଜ୍ୟ ଓ କେନ୍ଦ୍ର ନେତୃତ୍ୱ ଓଡ଼ିଶା ସ୍ୱାର୍ଥ ଦିଗରେ କାର୍ଯ୍ୟ କରୁନଥିଲା, ଯାହା ବିଜୟ ଅନୁଭବ କରିଥିବା କହିଛନ୍ତି। ବିଜେପିର ମିଶନ 120କୁ ନେଇ ବିଜୟ କହିଛନ୍ତି ଯେ ଏଭଳି ଆକଳନ କରିବା ବେଳେ ଦଳୀୟ ନେତୃତ୍ୱ ଭୁଲ କରିଦେଲେ। ବିଜେପି ଯୋଗଦେବା ନିଷ୍ପତ୍ତି ତାଙ୍କର ଭୁଲ ଥିଲା। ଏବେ ସମସ୍ତଙ୍କ ସହ ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ତେବେ ଅନ୍ୟ କେଉଁ ଦଳରେ ଯୋଗଦେବେ ସେ ନେଇ ନିଷ୍ପତ୍ତି ହୋଇନାହିଁ। 15 ଦିନ ପରେ ପରବର୍ତ୍ତୀ ନିଷ୍ପତ୍ତି ନେବି ବୋଲି କହିଛନ୍ତି ବିଜୟ।
ଗତ 2 ବର୍ଷ ଧରି ପ୍ରାୟ କୌଣସି ସମ୍ପର୍କ ଭାରତୀୟ ଜନତା ପାର୍ଟି ମୋ ସାଙ୍ଗରେ ରଖିବା ପାଇଁ ଚାହିଁଲାନି। ଦିଲ୍ଲୀପ ରାୟଙ୍କ ସାଙ୍ଗରେ ମଧ୍ୟ ଅନୁରୂପ ଅବସ୍ଥା ହେଲା। ଆଜି ସକାଳେ ପ୍ରାୟ ଘଣ୍ଟାଏ ବସି ଆଲୋଚନା କରିସାରିଲା ପରେ ଆଜି ଆପଣମାନଙ୍କୁ ଆମର ଇସ୍ତଫା ପତ୍ରର କପି ଦେଲୁ। କେନ୍ଦ୍ରୀୟ ସଭାପତିଙ୍କୁ କପି ପଠାଇ ଦେଇଛୁ। ଭାରତୀୟ ଜନତା ପାର୍ଟି ରହିବା ପ୍ରାୟ 10 ବର୍ଷ ପାଖାପାଖି ହେଇଯାଇଥିଲା। 10 ବର୍ଷ ଭିତରେ ବହୁତ ତିକ୍ତ ଅନୁଭୂତି ମିଳିଛି। ଆଜିର ଦିନରେ ବ୍ୟକ୍ତିଗତ ଭାବରେ କୌଣସି ଅଭିଯୋଗ ବା ଆରୋପ ମୁଁ କରିବା ପାଇଁ ଚାହେଁନି। ଯେଉଁମାନେ ପାର୍ଟିରେ ରହିଲା ବେଳେ ମୋ ମତ ସାଙ୍ଗରେ ଏକମତ ହେଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ବହୁତ କାର୍ଯ୍ୟକ୍ରମ ଓଡ଼ିଶାରେ ସେତେବେଳେ ଆମେ ନେଇଥିଲୁ। ସେ କନ୍ଧମାଳ ଉପନିର୍ବାଚନଠୁ ଆରମ୍ଭ କରି ଚାଷୀ ସମସ୍ୟାଠୁ ଆରମ୍ଭ କରି ଆଇନ ଶୃଙ୍ଖଳା ପର୍ଯ୍ୟନ୍ତ ଯେଉଁମାନେ ସାମିଲ ହେଇକରି ସେତେବେଳେ ଆନ୍ତରିକତାର ସହ କାମ କରିଥିଲେ, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଯେଉଁମାନେ ବିରୋଧ କରିକିରି ବିଭିନ୍ନ କଟୁ ମନ୍ତବ୍ୟ ବିବୃତ୍ତି ସମ୍ବାଦପତ୍ରରେ ଏବଂ ସାମ୍ବାଦିକମାନଙ୍କ ପାଖରେ ରଖିଥିଲେ, ତାଙ୍କୁ ବି ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଆସନ୍ତା 15 ଦିନ ପରେ ଦିଲ୍ଲୀପ ରାୟ ଏକ ଜରୁରୀ କାମରେ ଯେହେତୁ ଯାଇଛନ୍ତି ବିଦେଶ, ଫେରିଲା ପରେ ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ଆମେ ଆଲୋଚନା କରିବୁ।